Hi everyone, welcome back to another new video. ତ OSSTET exam ବିଷୟରେ କିଛି ଜାଣିବା, ଯେମିତିକି କେଉଁ ବିଷୟରୁ କେତେ ମାର୍କ ଆସିଥାଏ, ଫିଜିକାଲ୍ ଏଜୁକେସନ୍ରେ କେତେ ମାର୍କ ଆସିଥାଏ, OSSTET exam କେଉଁମାନେ ଦେଇପାରିବେ। ତ ଏସବୁ ଆମେ ସବୁକିଛି ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫିଜିକାଲ୍ ଏଜୁକେସନ୍ର କହିଦେଉଛି, ତ ସେମିତି ଅନ୍ୟ ଷ୍ଟ୍ରିମ୍ ମାନଙ୍କରେ ମଧ୍ୟ ସେମ୍ ସେମିତି ଆପ୍ଲାଏ ହୋଇଥାଏ। ତ ଆପଣମାନେ +2 କରିବେ, +2 କରିସାରିବା ପରେ CPEd କରିପାରିବେ। ଦେନ୍ ଆପଣ ଯଦି +3 କରିସାରିଛନ୍ତି, ତାହେଲେ BPEd, ତାପରେ MPEd କରିପାରିବେ। ତ ଏଇଟା ମୁଁ ଡିଟେଲ୍ସରେ ଭିଡ଼ିଓରେ ଜଣେଇଛି। ଯଦି ସେଇ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓଟି I ବଟନରେ ପ୍ରୋଭାଇଡ଼ କରିଦେବି, ଯାଇକି ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆପଣଙ୍କର ଯାହା ଯାହା ଡାଉଟ୍ ଅଛି, ସବୁକିଛି ଡିଟେଲ୍ସରେ ମୁଁ କହିଛି ସେଇ ଭିଡ଼ିଓରେ। ତ ଏଠିରେ ଆପଣଙ୍କୁ କହିଦେଉଛି କି କେଉଁମାନେ OSSTET ଏକ୍ଜାମଟି ଦେଇପାରିବେ। ଦେଖନ୍ତୁ, ଯେଉଁମାନେ CPEd କରିଛନ୍ତି ସେମାନେ ଦେଇପାରିବେ। ଆଉ ଯେଉଁମାନେ DPEd କରିଛନ୍ତି, BPEd, MPEd, ଏଇ ଯେଉଁ କୋର୍ସ ଅଛି, ଏଇ କୋର୍ସ ଯେଉଁମାନେ କରିଛନ୍ତି, ସେମାନେ ଫିଜିକାଲ୍ ଏଜୁକେସନ୍ ପାଇଁ ଫିଜିକାଲ୍ ଏଜୁକେସନ୍ରେ OSSTET exam ଦେଇପାରିବେ। ଆଉ ଅନ୍ୟ ଷ୍ଟ୍ରିମ୍ ମାନଙ୍କରେ ସେମିତି BEd କରିଥିବେ, ତାହେଲେ ଦେଇପାରିବେ। ଅନ୍ୟ ଷ୍ଟ୍ରିମ୍ରେ ଅଲଗା ଅଲଗା ସବୁ କିଛି ଅଛି। ମୁଁ ଫିଜିକାଲ୍ ଏଜୁକେସନ୍ର ଓନ୍ଲି କହିଦେଉଛି। ଦେନ୍ ଆଉ ଯଦି ଜାଣିବା, ତାହେଲେ କେମିତି କଲେ ଆପଣଙ୍କର ଭ୍ୟାଲିଡ଼ ହେବ OSSTET ଏକ୍ଜାମଟି, ଯେଉଁ ସାର୍ଟିଫିକେଟ୍ଟି ଆସିବ। ଦେଖନ୍ତୁ, CPEd ହେଉଛି 2 ଇୟର୍ର କୋର୍ସ। ତ ଏଠିରେ ଯଦି ଆପଣ ଫାର୍ଷ୍ଟ ଇୟର୍ରେ ଯଦି ଆପଣ OSSTET apply କରୁଛନ୍ତି ଆଉ କ୍ଲିୟର୍ କରୁଛନ୍ତି, ତାହେଲେ ଭ୍ୟାଲିଡ଼ ହେବ କି ନାହିଁ? ତ ଏଇଟା ବହୁତ ଜଣ କମେଣ୍ଟ ମଧ୍ୟ କରିଥିଲେ, ଭ୍ୟାଲିଡ଼ ହେବ କି ନାହିଁ ବୋଲି। ତ 100% ଭ୍ୟାଲିଡ଼ ହେବ, ଯଦି ଆପଣ ଫାର୍ଷ୍ଟ ଇୟର୍ରେ ଯଦି OSSTET exam clear କରୁଛନ୍ତି ତାହେଲେ। BPEdରେ ମଧ୍ୟ ସେମିତି, ଯଦି BPEd ଆପଣଙ୍କର ହେଉଛି କେତେ ଇୟର୍ର କୋର୍ସ? ଏଇଟା ମଧ୍ୟ 2 ଇୟର୍ର କୋର୍ସ। ତ BPEdରେ ମଧ୍ୟ ସେମିତି, BPEdରେ ମଧ୍ୟ ଫାର୍ଷ୍ଟ ଇୟର୍ରେ ୟା ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ସାରିକି ଆପଣ ଯଦି OSSTET exam ଦେଉଛନ୍ତି, ତାହେଲେ ଆପଣଙ୍କର 100% କ୍ଲିୟରେନ୍ସ ଅଛି ଆଉ ଆପଣଙ୍କର ଭ୍ୟାଲିଡ଼ ହିଁ ହେବ। ତ ଏଇଟା ଥିଲା ଆପଣଙ୍କର ଡାଉଟ୍। ଦେନ୍ ଆମେ ଏବେ ଯିବା ଯେଉଁ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍, OSSTETରେ ମାର୍କ କେମିତି, କେଉଁ ବିଷୟରୁ କେତେ ଆସିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ପ୍ରିଭିୟସ୍ରେ କରାଯାଇଥିଲା, ରିସେଣ୍ଟଲି ଯେଉଁ ସରିଥିଲା, ସେଠିରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଇନଥିଲା ଆଉ ପିଲାମାନେ ବହୁତ ସାରା ଜାଣି ବି ନଥିଲେ, ମେସେଜ୍ ମଧ୍ୟ କରିଥିଲେ। ତ ଏଠି ଦେଖନ୍ତୁ, section A first and second ଅଛି, ପେପର 1, ଏଇଟା ଅଛି category 1, compulsory for all stream, ୟାନି କି ସବୁ ଷ୍ଟ୍ରିମ୍ ପାଇଁ କମ୍ପଲସରି କେଉଁଟା ନା ଆପଣଙ୍କର ସେକ୍ସନ୍ 1, ଏ ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ଅଛି। ଫାର୍ଷ୍ଟ ସେକେଣ୍ଡ ହେଉଛି ଆପଣଙ୍କର କମ୍ପଲସରି। କାହା କାହା ପାଇଁ ନା TGT arts, TGT science, PCM, CBZ, classical ୟାନି କି ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ ଟିଚର। ଆଉ ଏ ଯେଉଁ ଅଛି, ଏଇଟା ଆପଣଙ୍କର ଫିଜିକାଲ ଏଜୁକେସନ୍ ପାଇଁ ମଧ୍ୟ ଏଇଟା ଲାଗୁ ହୋଇଥାଏ। ତ ଦେଖନ୍ତୁ, ଏଠିରେ ଆପଣଙ୍କୁ ଦେଇଛି ସେକ୍ସନ୍ ଫାର୍ଷ୍ଟ ଆଉ second compulsory for all stream, ସବୁ ଷ୍ଟ୍ରିମ୍ ପାଇଁ, ୟାନି କି ଫିଜିକାଲ ଏଜୁକେସନ୍ ପାଇଁ ମଧ୍ୟ ଏଇଟା ଆପଣଙ୍କର ରହୁଛି। ଓଡ଼ିଆ ଆସିଥାଏ 20 ମାର୍କର ଆସିଥାଏ ଓଡ଼ିଆ, ଇଂଲିଶ ଆସିଥାଏ 20 ମାର୍କର। ଫିଜିକାଲ ଏଜୁକେସନ୍ର ମଧ୍ୟ ସେମ୍ ସେମିତି ଆସୁଛି, କାହିଁକିନା ଏଇଟା ହେଉଛି କମ୍ପଲସରି ସବଜେକ୍ଟ, ଏଇଟା ସବୁ ଷ୍ଟ୍ରିମ୍ ପାଇଁ ଆପ୍ଲିକେବଲ୍ ଅଟେ। ତ ଓଡ଼ିଆ 20 ଆଉ ଇଂଲିଶ 20 ମାର୍କର ଆସିଥାଏ। ତ ଓଡ଼ିଆ ଭିତରେ କେଉଁ କେଉଁଟା ଆସିବ ଆଉ ଇଂଲିଶ ଭିତରେ କେଉଁ କେଉଁଟା ଆସିବ, ସେସବୁ ମଧ୍ୟ ଡିଟେଲ୍ସରେ ଦେଇଛି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ OSSTET exam ଆସିବା ଆଗରୁ। ତ ସେଇ ଭିଡ଼ିଓଟି ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ପ୍ଲେଲିଷ୍ଟଟି ଅଛି, OSSTET ଲେଖା ଅଛି ପ୍ଲେଲିଷ୍ଟ, ସେଇ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆଉ ତ ଆପଣଙ୍କର ରହିଲା 20 ମାର୍କ ଓଡ଼ିଆ ଆଉ 20 ମାର୍କ ରହିଲା ଇଂଲିଶ। ଦେନ୍ ଆସୁଛି ପେଡାଗୋଗି ଆସିବ କି ନାହିଁ। ଦେଖନ୍ତୁ, ସେକ୍ସନ୍ IV ଯେଉଁ ଅଛି, ଏଇଟା ମଧ୍ୟ ଆପଣଙ୍କ ପାଇଁ ଅଟେ। Child development, pedagogy, school management and evaluation, ଏଇ ଯେଉଁ ଅଛି ସବଜେକ୍ଟଟି, ଏଇ ସବଜେକ୍ଟଟି ଆପଣଙ୍କର ଆସିବ 50ଟା କୋଶ୍ଚିନ୍, 50 ମାର୍କ। ଆଉ ଏଇଟା ମଧ୍ୟ ସମସ୍ତଙ୍କ ପାଇଁ, ସବୁ ଷ୍ଟ୍ରିମ୍ ପାଇଁ ଆପଣଙ୍କର କମ୍ପଲସରି ଅଟେ। ଦେନ୍ ଆଉ ଯଦି ଜାଣିବା, ତାହେଲେ ଫିଜିକାଲ ଏଜୁକେସନ୍ ଅଛି କ୍ୟାଟାଗୋରୀ ସେକେଣ୍ଡ, ୟାନି କି ପେପର 2। ତ ଏଠିରେ ଆପଣଙ୍କୁ ଦିଆଯାଇଛି section first and second as same as paper 1, ୟାନି କି ଆପଣଙ୍କର ଯେଉଁ ସେକ୍ସନ୍ ଆପଣଙ୍କ ଫାର୍ଷ୍ଟରେ ଯେଉଁ ଦେଖେଇଥିଲି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ, ଏଇଟା ରହୁଛି ଆପଣଙ୍କର କମ୍ପଲସରି, यानी କି ଓଡ଼ିଆ ଆଉ ଇଂଲିଶ ରହୁଛି କମ୍ପଲସରି। ଦେନ୍ ଆଉ ଯଦି ଜାଣିବା, ତାହେଲେ ଏଠିରେ ଷ୍ଟ୍ରିମ୍ ଅଛି ଫିଜିକାଲ୍ ଏଜୁକେସନ୍ ଟିଚର। ତ ଯେଉଁ ଆପଣଙ୍କର ସବଜେକ୍ଟ ଅଛି ଫିଜିକାଲ୍ ଏଜୁକେସନ୍ର, କେଉଁ ସବଜେକ୍ଟ ନା CPEd କୋର୍ସର, ନା କି ଆପଣଙ୍କର BPEd course, MPEd କୋର୍ସର। ଓନ୍ଲି ଫର୍ CPEd କୋର୍ସର ଯେଉଁ କଣ୍ଟେଣ୍ଟ ପାର୍ଟଟି ଅଛି, ସେଠିରୁ ଆପଣଙ୍କର ଆସିବ 60 ମାର୍କ, 60 ମାର୍କ, 60ଟି କୋଶ୍ଚିନ୍, 60 ମାର୍କ, 60ଟା କୋଶ୍ଚିନ୍। ତ ଟୋଟାଲ୍ କେତେ ହେଇଗଲା? ଏଇଟା ହେଇଗଲା 60, ପ୍ଲସ୍ ଆପଣଙ୍କର ରହୁଛି ପେଡାଗୋଜି ସେକ୍ସନରେ ଆସୁଛି 50, 6 5 11, 110। ଆଉ ଇଂଲିଶ 20 ଆଉ ଓଡ଼ିଆ 20। କେତେ ମାର୍କ ରହୁଛି ଟୋଟାଲ୍? ଟୋଟାଲ୍ 150 ମାର୍କର ରହୁଛି OSSTET exam. ତ ଜାଣିପାରିଲେ। ତ ଏଇ ଯେଉଁ PDFଟି ଦେଖୁଛନ୍ତି, ଏ PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର। ତ ସେଠିରେ ଯାଇକି ମୁଁ ଜଏନ୍ ହେଇକି ଏ PDFଟି ପାଇପାରିବେ। ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିଦେବି। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ OSSTET ବିଷୟରେ ବହୁତ ସାରା ଆପଣଙ୍କର ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓଟି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ OSSTETର ଫୁଲ୍ ଗାଇଡ଼ଲାଇନ୍। सो मिलते हैं अगले वीडियो में, तब तक के लिए टाटा।